ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇଟା ଦେଖିପାରୁଥିବେ, ମୋର କାଠ ଚମ୍ପା ଗଛ ଏତେ ପୁରା ବଡ଼ ହେଇଯାଇଛି, କିନ୍ତୁ ଫୁଲ ଜମା ବି ଫୁଟୁନି। ଆମେ ଆକୁ ଏମିତି କ'ଣ ଫର୍ଟିଲାଇଜର ଦେବା ଯେ ସେଇଟା ଫୁଲ ଫୁଟିବା ଷ୍ଟାର୍ଟ କରିବ? ତ ଦେଖନ୍ତୁ, ଗଛ ପ୍ରଥମେ ବର୍ଷକୁ ଥରେ ଆପଣ ହାର୍ଡ଼ ପ୍ରୁନିଂ କରିବେ। ମାନେ ଏତେ ଲମ୍ବା ହେଇଯାଇଛି, ବର୍ଷା ଦିନେ ଗଛ ଯାକ ଲମ୍ବା ହେଇଯାଏ, ତେଣୁ ଆମେ ତାକୁ ହାର୍ଡ଼ ପ୍ରୁନିଂ କରିନେବା। ମାନେ ତାକୁ ଆମେ ଏବେ ପୁରା କଟିଂ କରିନେବା। କଟିଂ କଲେ ଆମର ଗଛ ପୁରା ଗୋଛାଳିଆ ହେଇକି ରହିବ ଆଉ ସେଟା ଅଧିକ ଫୁଲ ଫୁଟିବ। ତ ଆମେ ଦେଖନ୍ତୁ, ଏଇଭଳି ଡାଳ ସବୁ ଆମେ ଏବେ କାଟି ନେଉଛେ, ଯେଉଁଟାକି ଆମର ବେଶୀ ଗୋଛା ପୁରା ବଡ଼ ହେଇଯାଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ କେତିକି ହାଇଟ୍ ରଖିବେ ଗଛର, ସେ ହିସାବରେ ଆପଣ ଗଛକୁ କାଟିବେ। ଦେଖନ୍ତୁ, ଏଇଠି ଗଛର ଆମର ଯୋଉ କାଣ୍ଡଟା ଅଛି, ସେଇଟା ଖରାପ ହେଇଯାଇଛି। ତ ଆମେ କ'ଣ କରିବା, ତଳକୁ କଟିଂ ଲଗେଇବା। ଆମେ ସେ ଖରାପ ଡାଳ ଯଦି ରଖିଥାନ୍ତେ, ସେଇଟା ଅଧିକ ଖରାପ ହେଇ ହେଇ ଯାଇଥାନ୍ତା। ତ ଏଇଭଳି ଭାବେ ଆମେ ଏବେ କଟିଂ କରିଦେବା। ଏଇଠୁ ସବୁ ନୂଆ ଶାଖା ଆମର ବାହାରିଯିବ। ଆମେ ସେ ଚମ୍ପା ଗଛରେ ଫର୍ଟିଲାଇଜର ଦେବା ପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋବର ଖତ, ଯେଉଁଟାକି ଆମର ଭରପୁର ଭାବେ ନାଇଟ୍ରୋଜେନ୍ ଅଛି। ଆଉ ଗଛ ଆମର ଯେଉଁ କଟିଂ କରିଦେଲେ, ସେଥିପାଇଁ ଆମର ନାଇଟ୍ରୋଜେନ୍ ନିହାତି ଦରକାର ଗଛ ପାଇଁ। ତ ଏଇଥିରୁ ମୁଁ ଗୋଟେ ଗଛକୁ 2 କପ୍ ହେବ। ଗୋବର ଖତ ନଥିଲେ ଆପଣଙ୍କ ପାଖରେ, ଆପଣ ଛେଳି ଖତ ମଧ୍ୟ ନେଇପାରିବେ। ନାଇଁ, ଯଦି ଆପଣଙ୍କ ପାଖରେ କୌଣସି ବି ଗୋବର ଖତ, ଛେଳି ଖତ ନାହିଁ, ତାହେଲେ ଆପଣ ଚା ପତ୍ର ଶୁଖେଇକିରି ନେଇପାରିବେ। ଏଇଟା ଦେଖନ୍ତୁ, ମୁଁ କଦଳୀ ଚୋପା ଗୁଡ଼ିକୁ ଶୁଖେଇକିରି ଏମିତି ଗୁଣ୍ଡ କରି ରଖିଛି। ତ ସେଇ କଦଳୀ ଚୋପାରେ ଆମର କ'ଣ ଥାଏ ନା ଅଧିକ ପୋଟାସିୟମ ଥାଏ, ସେଇ ଫୁଲ ଫୁଟିବାରେ ଆମର ସାହାଯ୍ୟ କରେ। ତ ସେଇଥିରୁ ଆମକୁ 3-4 ଚାମଚ ପକେଇ ନେବା। ଏଇଟା କଦଳୀ ଚୋପା ଗୁଡ଼ିକ ମୁଁ ଏମିତି ଛାଇ ଜାଗାରେ ଶୁଖେଇ ନେଉଛି। ଏଇଟା ପୁରା ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ମୁଁ ପାଉଡର ବନେଇଦେବି। ଆପଣ ସବୁବେଳେ ଛାଇ ଜାଗାରେ ଶୁଖେଇବେ। ଯଦି ଖରାରେ ଶୁଖେଇବେ, ଶୁଖି ତ ଯିବ, କିନ୍ତୁ ତାର ପୋଟାସିୟମ ଗୁଣ ନଷ୍ଟ ହେଇଯିବ। ଏଇଟା ଦେଖନ୍ତୁ, ସିୱିଡ୍ସ। ଏ ସିୱିଡ୍ସ ଆମର ସମୁଦ୍ରରୁ ଯେଉଁ ଦଳ ଅଛି, ସେ ଦଳରେ ଏଇଟା ତିଆରି ହେଉଛି। ଆମର ଏଇଟା ଅର୍ଗାନିକ ସିୱିଡ୍। ଏଇଥିରେ ମ୍ୟାଗ୍ନେସିୟମ, ପୋଟାସିୟମ, ଫସଫରସ୍ ଆଉ ମାଇକ୍ରୋନ୍ୟୁଟ୍ରିଏଣ୍ଟ ସବୁ ଜିନିଷ ଏଥିରେ ଅଛି। ଏଇଟା ଅଧିକ ପକାଯାଏନି। ଦେଖନ୍ତୁ, ଏଇଟା ମୁଁ ହାଫ୍ ଚାମଚ ନେଇଛି। ଗୋଟେ ଗଛ ପାଇଁ ହାଫ୍ ଚାମଚ ହିଁ ଦରକାର। ସେସବୁ ଏବେ ପକେଇଦେବା। ସେସବୁକୁ ଆମେ ଭଲ ଭାବେ ଏବେ ମିଶେଇଦେବା। ଆପଣଙ୍କ ପାଖରେ ଯଦି ସୋରିଷ ପିଡ଼ିଆ ଥାଏ, ତାହେଲେ ସୋରିଷ ପିଡ଼ିଆ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଇଠି ମୁଁ ମାଟିରେ ଲଗେଇଛି ଚମ୍ପା ଗଛଟାକୁ। ତ ମୁଁ ସବୁବେଳେ କହିଛି, ଯେବେ ବି ଆମେ ଫର୍ଟିଲାଇଜର ଦଉଛେ, ତ ତା ମୂଳ ମାଟିକି ଏମିତି ଟିକେ ଖୋସି ନେବା ଆଉ ଘାସ ପତ୍ର ଯାହା ବି ଥିବ ତାକୁ ଆମେ ବାହାର କରିଦେବା। ମୁଁ ମାଟିଟାକୁ ପୁରା ଖୋସି ଦେଇଛି। ଏବେ ତ ଖତଟାକୁ ଏମିତି ତା ଚାରି ସାଇଡ୍ ଦେଇଦେବା। ଦେଖିବେ, ଗୋଟେ ମାସ କିମ୍ବା ଦେଢ଼ ମାସରେ ଆପଣଙ୍କର ଗଛରେ ଫୁଲ ଫୁଟିବା ଷ୍ଟାର୍ଟ ହେଇଯିବ। ଟିକେ ମାଟି ସହିତ ଘାଣ୍ଟି ଦେବା, ନହେଲେ ଯଦି ବର୍ଷା ହେଉଛି ସେଟା ଭାସିକିରି ପଳେଇବ। ନହେଲେ କ'ଣ କରିବେ ନା, ଉପରେ ଆଉ ଟିକେ ମାଟି ଆପଣ ତାକୁ ଘୋଡ଼େଇଲା ଭଳିଆ ପକେଇଦେବେ। ଯେବେ ବି ଫର୍ଟିଲାଇଜର ହଉ, ଖତ ହଉ ଦଉଛନ୍ତି, ତାପରେ ପାଣି ନିଶ୍ଚୟ ଦେବେ ଆଉ ସବୁବେଳେ ଉପର ବେଳା ହିଁ ଦେବେ। ମୁଁ ଏବେ ଗୋଟେ ପଟ୍ ତିଆରି କରୁଛି, ଯେଉଁଥିରେ ଆମର ଚମ୍ପା ଗଛର କଟିଂରୁ ଆମେ ଚାରା ପ୍ରସ୍ତୁତ କରିବା। ତ ଏମିତି ମୁଁ ଗୋଟେ ଛୋଟ ନେଇଯାଉଛି। ତ ସେ ହୋଲକୁ ଏମିତି ଶୁଖିଲା ପତ୍ରରେ ଆମେ ଏବେ ବନ୍ଦ କରିଦେବା, ଯେମିତିକି ଆମେ ପାଣି ଦେଲେ ଆମର ବାଲି ମାଟି ସବୁ ଭାସିକି ଯିବନି। ବନ୍ଧୁ, ଏଇଟା ଆମେ ଏବେ ସେ ମାଟିଟା ଯେଉଁଥିରେ କି ଏଥିରେ ଭର୍ତ୍ତି କରିବା। ଏଇଥିରେ ଅଛି ମାଟି ଆଉ ଗୋବର ଖତ, ଚା ପତ୍ର, ଏସବୁକୁ ମିଶେଇ ମୁଁ ତାକୁ ଗୋଟେ ମାଟି ପ୍ରସ୍ତୁତ କରିଛି, ଯେଉଁଥିରେ କି ଆମେ ଏବେ ଚାରା ପ୍ରସ୍ତୁତ କରିବା। ଦେଖନ୍ତୁ, ମାଟିଟା କେତେ ଫସଫସିଆ ହେଇଛି। ଏମିତି ଫସଫସିଆ ମାଟି କଲେ ଆମର ଚେରଟି ଶୀଘ୍ର ଧରେ। ଆପଣଙ୍କ ପାଖରେ ଯଦି ଗୋବର ଗାଈ ଖତ ନାହିଁ, ତ ଆପଣ ଭର୍ମି କମ୍ପୋଷ୍ଟ ବି ଅନଲାଇନରୁ ଅର୍ଡ଼ର କରିପାରିବେ। କୋକୋପିଟ୍ରେ ମଧ୍ୟ ଏହାକୁ ଲଗେଇ ପାରିବେ। ତ ଏଇ ଡାଳକୁ ଆମେ ଏବେ 3 ପିସ୍ କରିନେବା। ଦେଖନ୍ତୁ, ଏଇଟା ହେଉଛି ଫଙ୍ଗିସାଇଡ୍ ପାଉଡ଼ର। ସେଥିରେ ଅଳ୍ପ କିଛି ପାଣି ମୁଁ ପକାଇ ଦେଇଛି। ପାଣି ପକାଇ ସାରିଲା ପରେ ଆମେ କ'ଣ କରିବା, ଯେଉଁ କଟିଂ କରିଥିଲେ ଡାଳ ଗୁଡ଼ିକ, ତାକୁ ଏମିତି ଲଗେଇ ନେବା ଦୁଇ ସାଇଡ଼୍। ଦୁଇ ସାଇଡ଼୍ କ'ଣ ଲଗେଇବା ନା, ଉପର ପଟଟା ଆମର ଶୁଖି ଯାଉଛି, ସେଥିପାଇଁ ଆମେ ଦୁଇ ସାଇଡ଼୍ ଲଗେଇଦେଲେ। ଲଗେଇଲା ପରେ ତାପରେ ପୋତି ନେବା। ଏମିତି ଆମର ଉପରେ ଲଗେଇଦେଲେ ଆମର ଆଉ ଫଙ୍ଗସ୍ କିଛି ଆଟାକ୍ କରିବନି ଆଉ ଆମର ଗଛଟି ଯେତେବେଳେ ଚେର ହେବ, ପୁରା ହେଲ୍ଦି ଭାବରେ ହେବ। ତାପରେ ଆମେ ପାଣି ଦେଇଦେବା, ଯେମିତିକି ଖାଲି ପଟଟି ଆମର ଓଦା ହେବ। ମାସେ ପରେ ଦେଖନ୍ତୁ, ମୁଁ ଯେଉଁ କଟିଂ କରିଥିଲି ଗଛ କେତେ ବଢ଼ିଆ ଭାବେ କଅଁଳିଛି। ଆଉ ଏଇଠି ଦେଖନ୍ତୁ, କଢ଼ ହେଇଛି। ତ ଏ କଢ଼ ଫୁଟିବା ପାଇଁ ଆହୁରି 5ରୁ 7 ଦିନ କି 10 ଦିନ ଲାଗିପାରେ। ତ ଯେତେବେଳେ ଫୁଲ ଫୁଟିବ, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି।
ଦେଖନ୍ତୁ, କାଠ ଚମ୍ପା ଫୁଲ ଗୁଡ଼ିକ ପୁରା ଫୁଟି ଯାଇଛି, କେତେ ସୁନ୍ଦର ଲାଗୁଛି। ଆଉ ଏମିତି ଆପଣ କଟିଂ କରନ୍ତୁ ଆଉ ବହୁତ ସାରା ବ୍ରାଞ୍ଚେସ୍ ପାଆନ୍ତୁ। ଆଉ ଗୋଟେ ବ୍ରାଞ୍ଚରେ ଏମିତି ମୋର ଫୁଲ ଫୁଟିଛି।
ଲାଗୁଛି କାଠ ଚମ୍ପାଟା। ଆଉ ଆପଣ ନିଶ୍ଚୟ ଏହାକୁ ଆପଣଙ୍କର ବଗିଚାରେ ସ୍ଥାନ ଦିଅନ୍ତୁ। ଆଉ ଠାକୁରଙ୍କର ଅତି ପ୍ରିୟ ଫୁଲ ହେଉଛି ଏଇ ଚମ୍ପା ଫୁଲଟି।
ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ ତ ନିଶ୍ଚୟ କରନ୍ତୁ। ପୁଣି ନେଇ ଆସିବି ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।